ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ପିୟୁଷରେ। ଫ୍ରେଣ୍ଡସ୍, ଆଜି ମୁଁ ପୋଟଳ ପନିର ଆଳୁର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ମୁଁ କିପରି ପୋଟଳ ଆଳୁ ପନିର ତରକାରୀ ବନେଇଛି। ପ୍ରଥମେ ପୋଟଳ ଆଳୁ ମୁଁ କିଛି କାଟି ନେଇଛି। ଆଳୁ ମୁଁ ସିଝା ଆଳୁ ପକାଇଛି, ପୋଟଳ କିଛି କାଟି ଦେଇଛି। ଏବେ ପନିରକୁ ଏଇ ସ୍କୋୟାର ସାଇଜ୍ର କାଟି ଦେଇଛି। ଗୋଟେ ପିଆଜକୁ, ବଡ଼ ପିଆଜଟାକୁ କାଟିକି ରଖିଛି। ଏବେ ମୁଁ କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଇଗଲେ ମୁଁ ବର୍ତ୍ତମାନ ପନିରରେ ହାଫ୍ ଚାମଚ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ମିକ୍ସ କରିକି ତେଲରେ ପକାଇ ଭାଜିଦେବା। ଏବେ ପନିର ଟିକେ ଭଲସେ ଭାଜି ଦେଇକି, ପନିର ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ ତେଲରେ ଆମେ ପୋଟଳକୁ ଭାଜିଦେବା। ପୋଟଳକୁ ଭଲ ଭାବରେ ଭାଜିବା। ପୋଟଳ ଭଲସେ ନ ଭାଜିଲେ ପାଞ୍ଚିଆ ପାଞ୍ଚିଆ ଲାଗେ, ଟେଷ୍ଟ ଏତେ ଭଲ ଲାଗେନି। ଏବେ ମୁଁ ତା ଦେହରେ ଗୋଟେ ହାଫ୍ ଚାମଚ ଲୁଣ ପକାଇଦେଲି। ଲୁଣ ପକାଇଲେ ପୋଟଳ ଟେଷ୍ଟ ଆଉ ଟିକେ ବଢ଼ିଯାଏ। ପୋଟଳ ଆମର ଭାଜି ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା। ଏବେ ସେମ୍ କଡ଼େଇରେ ମୁଁ ତେଲ ଯେତିକି ଥିଲା ତା ଦେହରେ ମୁଁ ଆଳୁ ଯେଉଁ ରଖିଥିଲି ତାକୁ ପକାଇକି ଟିକେ ଭାଜିଦେବା। ଜଷ୍ଟ ଅଳ୍ପ ଭାଜିଦେବେ, ମାନେ ସିଝା ଆଳୁ ଖାଲି ଟିକେ ଭାଜିଦେଲେ ଟିକେ ଭଲ ଲାଗେ। ଏବେ ମୁଁ କାଢ଼ିଦେଲି। ଏବେ ଆଉ ଟିକେ ତେଲ ପକାଇ ତା ଦେହରେ ମୁଁ ଗୋଟେ ତେଜପତ୍ର ପକାଇଲି, ଡାଲଚିନି 2 ଖଣ୍ଡ, ଗୁଜୁରାତି ଗୋଟେ ପକାଇ ତାପରେ ମୁଁ ପିଆଜକୁ ପକାଇଦେଲି। ଟିକେ ଭଲସେ ପିଆଜ ଭାଜି ହେଇଗଲେ, ବର୍ତ୍ତମାନ ଆମେ ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ପକାଇକି ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା। ପକାଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। କରିକି ବର୍ତ୍ତମାନ ମୁଁ ଅଳ୍ପ ଟିକେ ପାଣି ତା ଦେହରେ ଆଡ଼୍ କରୁଛି, ମସଲା ନହେଲେ ଲାଗିଯିବ ତଳୁ। ଟିକେ ଭଲସେ କଷି ଦେଇକି ମସଲା ଆମର ଦେଖନ୍ତୁ, ତା ଦେହରେ ମୁଁ ଏବେ ଲୁଣ ପକାଇଦେଲି। ମସଲା ଆମର ଅଧେ କଷି ହେଲେଣି, ଦେଖନ୍ତୁ ତେଲ ଛାଡ଼ିଲାଣି। ଏବେ ମୁଁ କିଛି ଗୋଟେ ବିଲାତି, 4-5ଟା କାଜୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପକାଇଦେଲି। ମସଲାଟା ଟିକେ ଭଲସେ ଭାଜି ହେଇଗଲାଣି। ଏବେ ମୁଁ କସ୍ତୁରୀ ମେଥିକୁ ଟିକେ ଗରମ କରିକି ତାକୁ ଏମିତି କ୍ରସ୍ କରିକି ପକାଇ ଦେଉଛି। ମସଲା ଆମର ଦେଖନ୍ତୁ ତେଲ ଛାଡ଼ିଲାଣି ମସଲା ସାଇଡ଼ରୁ। ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲେ ଏବେ ତାକୁ ପକାଇଦେବା। ପକାଇକି ତାକୁ ଭଲସେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, କଷି ହେଇଗଲାଣି। ବର୍ତ୍ତମାନ ଆମେ ପନିର ଭାଜିକି ଯେଉଁ ରଖିଥିଲେ ଏବେ ପକାଇଦେବା। ପକାଇକି ଭଲସେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ହେବ ପାଣି ଦେଇଦେଲି। ପାଣି ଟିକେ ବେଶୀ ପାଣି ନୁହେଁ, ଅଳ୍ପ ପାଣି ଜଷ୍ଟ ଦେଇଛି। ପୋଟଳଟା ଭଲସେ ଟିକେ ପାଣିଟା ସୋକ୍ କରିନେବ ମସଲା। ଦେଖନ୍ତୁ, ପୋଟଳ ଆମର ସିଝିଗଲାଣି। ଦେଖନ୍ତୁ, ଆଳୁ ତ ଆମର ଅଲରେଡ଼ି ସିଝି ସାରିଥିଲା, ମୁଁ ସିଝା ଆଳୁ ପକାଇଛି। ଦେଖନ୍ତୁ କେତେ ସୁନ୍ଦର। ଏବେ ମୁଁ ତା ଦେହରେ ଗୋଟେ ଘର ମାନେ କ୍ରିମ୍ କିଛି ପକାଇଲି। କ୍ରିମ୍ ଆମେ ସର 3-4 ଚାମଚ ସର ପକାଇଦେଲି, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବା ପାଇଁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ 10 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ସିମ୍ରେ ମୁଁ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ପୋଟଳ ତରକାରୀ, ପୋଟଳ ପନିର ଆଳୁ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଥିକ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡ, ଦେଖା।